ଅଛନ୍ତି। ଭଲ ଲାଗିଲା ଦେଖାଇକି।
He's trying to repeat something.
What repeat? Ah, okay, repeat.
କେମିତି ଲାଗିଲା? କେମିତି ଓଡିଆ ଘରର ବୋହୂ ହେଇକି କେମିତି ଲାଗିଲା ଆପଣଙ୍କୁ?
ବହୁତ ଖୁସି।
ବହୁତ ଖୁସି। Yeah, what?
I like the thing you remember.
Ah, this ମୁଁ ଖୁସି ଓଡ଼ିଆ ବୋହୂ ଦେଖାଇକି।
Hey.
ଦେଖାଇକି। Okay.
ପାଦରେ ଅଳତା, ମଥାରେ ସିନ୍ଦୁର, ମୁଣ୍ଡରେ ଓଢ଼ଣୀ, ପୁରା ଓଡ଼ିଆଣୀ ଠାଣିରେ ବସି ଚାହା ପିଉଛନ୍ତି ବିଦେଶିନୀ। ଓଡ଼ିଆ ପୁଅର ହାତ ଧରିବା ପରେ ବିଦେଶୀ ଢାଞ୍ଚା ଛାଡ଼ି ଏବେ ଓଡ଼ିଆ ପରମ୍ପରା ସବୁକୁ ଆପଣାଇ ନେଇଛନ୍ତି ପୋଲାଣ୍ଡର ଝିଅ ଡିଆନା। କ୍ୟାପୁଚିନୋ ବଦଳରେ ଦେଶୀ ଚାହା ପିଉଛନ୍ତି ଆଉ ପିଜା ବର୍ଗର ବଦଳରେ ବରା ଇଡଲି ଖାଇବାକୁ କହୁଛନ୍ତି। ଓଡ଼ିଆ ଚଳଣିକୁ ପୁରା ଆପଣାଇ ନେଇଛନ୍ତି ଡିଆନା। କଟକ ଜିଲ୍ଲା ଆଠଗଡ଼ ମହାଲକ୍ଷ୍ମୀପୁରର ସୁବଳ ବେଉରାଙ୍କୁ ସାତ ଜନ୍ମ ପାଇଁ ସାଥୀ କରିଛନ୍ତି। ଓଡ଼ିଆ ପରମ୍ପରା ରୀତିନୀତି ଅନୁସାରେ ସୁବଳଙ୍କ ଘରେ ବେଦୀରେ ପଡ଼ିଛି ଉଭୟଙ୍କ ହାତଗଣ୍ଠି।
Yeah, this is something different. It's a lot of things to do and a lot of things happening. I really like Mehendi.
Sindoor.
Yeah, no, yeah, this is, and yeah, it's much, much, much different. But yeah, I'm respecting his culture and I'm trying to follow his traditions, and I want to make them happy. And yeah.
What message would you like share about your wedding marriage?
What, that I'm very happy to have him as a partner and be part of this family.
ସେତେବେଳେ ତାଙ୍କୁ ମୁଁ ଏଇ ଚା ଇଣ୍ଡିଆନ ମସଲା ଚା ବନେଇକି ପିଆଇଥିଲି ଆଉ ତାଙ୍କୁ ଭଲ ଲାଗିଥିଲା। ତ ଆମେ ବେଳେ ବେଳେ ଏଇଟା କରୁ ଆଉ ଏଇଟା ବହୁତ କ୍ଲୋଜ ଟୁ, ମାନେ the taste is very close to cappuccino। ତ ତାଙ୍କୁ ବି ଭଲ ଲାଗିଥିଲା ଯେ ଏଇଟା ଗୋଟେ ପ୍ରକାର ଭଲ ଅଲ୍ଟରନେଟିଭ ଅଛି ଯଦି କଫି ନାହିଁ ତ, ଆଉ ଭଲ ଟେଷ୍ଟ ବି ଅଛି। ତ ମୋର ମନରେ ଥିଲା ଯେ ମୋ ଘରେ ଆସିକି ବାହା ହେବି, କାରଣ ଯେହେତୁ ବଡ ପୁଅ ଆଉ ଆମ ଘରେ ବହୁତ ଦିନ ହେଲା କିଛି ଗୋଟେ ବଡ ଫଙ୍କସନ ହେଇନାହିଁ। ତ ଆମେ ଡିସାଇଡ କରିଥିଲୁ ବଡ ପୁଅଙ୍କ ବାହାଘର ଯୋଉଠି ହବ ଘରେ ହିଁ ହବ। ତାପରେ ବଡୁ ଘର ବି ହବାର ଥିଲା। ତାପରେ କଥା ହଉଛି ଡିଆନା ସେ ବହୁତ ଆକ୍ସେପ୍ଟିଂ ଥିଲେ କଲଚରକୁ ନେଇକି, ଆଉ ମତେ ସେଇଟା ଦେଖି ଲାଗିଥିଲା ଯେ ଏଇଟା ପସିବଲ ହେଇପାରିବ। ମତେ ସେମାନେ ବହୁତ ପ୍ରକାର ଚ୍ୟାଲେଞ୍ଜେସ୍ ଦେଇଥିଲେ। ସେଟା ଟିକେ ସାର୍କାଜମ ଟାଇପର ଥିଲା, ମଜା ହିଁ କରୁଥିଲେ, କିନ୍ତୁ ମାନେ ମତେ ଲାଗିଲା ସେମାନେ ସିରିୟସ ଅଛନ୍ତି, କାରଣ ମୁଁ ତ ଡରିକି ଯାଇଥିଲି ଯେ କେମିତି ତାଙ୍କ ଘରେ ରାଜି ହେବେ ନା ନାହିଁ। ତାଙ୍କ ଘରେ ମତେ କହିଥିଲେ, ପୁଅ ଦେଖିବା ତୁ ଘାସ କାଟିଲୁ, ଏଇ ଯୋଉଟା ଅଛି ମେସିନଟା ନେଇକି। ତ ମୁଁ ସେଟା ଟ୍ରାଏ କଲେ, ସେମାନେ କହୁଥିଲେ ନା ନା, ଆମେ ସବୁ ମଜାକ କରୁଥିଲୁ। ତ ମୁଁ ତ ବହୁତ ସିରିୟସଲି ଯାଉଥିଲି, ମତେ ଲାଗୁଥିଲା 7 ଦିନ ପୁରା ଏକ୍ଜାମ ଚାଲିଛି ମତେ କଣ୍ଟିନ୍ୟୁଅସଲି।
ଉଭୟଙ୍କ ଏହି ବାହାଘରରେ ପୁଅଙ୍କ ସବୁ ବନ୍ଧୁବାନ୍ଧବ ଉପସ୍ଥିତ ଥିବାବେଳେ ଝିଅ ଘର ଲୋକେ ଭିଡିଓ କଲ୍ ମାଧ୍ୟମରେ ଏହି ବାହାଘର ଦେଖୁଥିଲେ। ବର୍ଷେ ତଳୁ ପୁଅ ନେଦରଲ୍ୟାଣ୍ଡରେ ଚାକିରି କରୁଥିବା ବେଳେ ସେଠାରେ ଡିଆନାଙ୍କ ସହ ଦେଖା ହୁଏ। ଡିଆନା ଓ ସୁବଳ ପରସ୍ପରକୁ ଭଲ ପାଇ ବସନ୍ତି। ବାସ୍, ତାପରେ ନିଷ୍ପତ୍ତି ନିଅନ୍ତି ପରସ୍ପରକୁ ବିବାହ କରି ସାରା ଜୀବନ ଏକାଠି ରହିବେ। ମଜାଦାର କଥା ହେଉଛି, ଡିଆନାଙ୍କ ପରିବାରର ରୀତିନୀତି ଅନୁସାରେ ଜ୍ୱାଇଁ ହେବା ପାଇଁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିଥିଲା ସୁବଳଙ୍କୁ। ପରିବାର ଲୋକେ ଘାସ କାଟିବାକୁ କହିଥିଲେ। ସୁବଳ ବି ସେଥିରେ ରାଜି ହୋଇ ଘାସ କାଟିବାକୁ ମେସିନ୍ ନେଇ ବାହାରିବା ପରେ ସମସ୍ତେ ହସିଥିଲେ। ଆମେ ମଜାକ କରୁଥିଲୁ ବୋଲି କହିଥିଲେ। ଏପଟେ ସୁବଳଙ୍କ ପରିବାର ବି ବିଦେଶିନୀଙ୍କୁ ବୋହୂ କରିବାକୁ ପ୍ରଥମେ ପ୍ରଥମେ ରାଜି ହୋଇନଥିଲେ ବି ପରେ ପୁଅର ଇଚ୍ଛାକୁ ସହମତି ଜଣାଇଥିଲେ।
ମନରେ ତ ଏମିତି କିଛି ନାହିଁ, ମୋର ତ ଝିଅ ନଥିଲା, ସେ ମୋ ଝିଅ ଆଉ। ହଁ, ସିଏ ମତେ ଫଟୋ ଦେଖେଇଲା, କହିଲା ବୋଉ ଦେଖିବୁ ଏଇ ଝିଅ ତୋତେ ଚଏସ୍ ଲାଗୁଛି, ବୋହୂ କରିବା। ମୁଁ କହିଲି ବାପା ତ ମଙ୍ଗିବେନି ବିଦେଶରୁ ଝିଅ ଆଣିବାକୁ, ଆଉ କେମିତି କଣ କରିବା? ନା ସେ ଗ୍ରାଜୁଏଟ ଅଛି ଆଉ ସର୍ଭିସ ବି କରିଛି ଆଉ ଏ ଲାଇନରେ ବି ତାର ଅଭିଜ୍ଞତା ଅଛି, କମ୍ପ୍ୟୁଟର ଫମ୍ପ୍ୟୁଟର କରିଛି। ସେ କହିଲେ ତା ବାପା ଟିକେ ଆଭଏଡ କଲେ, କିନ୍ତୁ ପଛରେ କହିଲେ ତୋ ପୁଅ ରାଜି ଅଛି, କରିବା ଆଉ କଣ।
ଭାଇ ତ ବି ଖୁସି, ଆମେ ବି ଖୁସି। ଆମେ ଏବେ ବି ଜାଣିଲୁ, ଆମେ ଆଗରୁ ଜାଣିନଥିଲୁ। ତାପରେ ବାହାଘର ଏବେ ହେଲା ଜାଣିଲୁ ଆଉ।
ପରିବାର ଲୋକଙ୍କୁ ମନେଇବା ସେତେଟା ସହଜ ନଥିଲେ ବି ସତ ଭଲ ପାଇବା ଆଗରେ ସବୁ ବାଧାବିଘ୍ନ ହାର ମାନିଛି। ଉଭୟଙ୍କ ପରିବାରର ସହମତିରେ ବିବାହ ସମ୍ପନ୍ନ ହୋଇଛି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।